ଦିଟା କଥା କହିବି। ପ୍ରଥମ ଯେ ସାନବାବୁ ତମିଲ ଭାଷାରେ ଓଡ଼ିଆ ନ କୁହନ୍ତୁ। ଆମକୁ ଓଡ଼ିଆ ଭାଷାରେ ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବାର ଅଛି। ମୁଁ ଭାରତୀୟ ପ୍ରଶାସନିକ ସେବାରେ ତାଙ୍କର ସିନିୟର ରହିଛି। ବହୁତ ବିନମ୍ରତା ସହିତ ତାଙ୍କୁ ପରାମର୍ଶ ଦେବି ଯେ ତମିଲ ଭାଷାରେ ଓଡ଼ିଆ ନ କୁହନ୍ତୁ। ଯେ ଯୋଉଦିନ ଓଡ଼ିଆ ଭାଷାରେ ଓଡ଼ିଶାବାସୀଙ୍କ ସାଙ୍ଗରେ କଥା ହେବେ, ତାଙ୍କ କଥା ଉପରେ ମୁଁ ନିଜର ପ୍ରତିକ୍ରିୟା ରଖିବି। ଏଟା ହେଉଛି ପ୍ରଥମ। ଦ୍ୱିତୀୟ କଥା, ମୋର ଜଣେ ବନ୍ଧୁ ଆଜି କହିଲେ ଯେ ସାନ ବାବୁ ତାଙ୍କର ତମିଲ ଭାଷାରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି 50-60 ସିଟ୍ରେ ଦଖଲ କରିକି, ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳକୁ ଭାଙ୍ଗିଦବ। ବନ୍ଧୁଗଣ, ଏଟା ଭୟର ପରିଚାୟକ। ଏତେ ଡର କାହିଁକି? ଏତେ ଦୁର୍ବଳତା କୋଉଠୁ ଆସିଲା? ଆମେ ତ କେବେ ବି କହୁନାହୁଁ ଯେ ବାହାରି ଲୋକ ଆମ ଘର ଭାଙ୍ଗି ଦଉଛନ୍ତି। ଏତେ ଦୁର୍ବଳ କାହିଁ ଅଛନ୍ତି କିମ୍ବା ହେଇଯାଇଛନ୍ତି? ମତେ ଲାଗୁଛି ଏଟା ଦୁର୍ବଳତା ଯେ ଅନ୍ୟମାନେ ଆସିକି ତାଙ୍କ ଘର ଭାଙ୍ଗିଦେବେ। ଏତେ ଡର ତ ନଥିଲା ଆଗରୁ। ବର୍ତ୍ତମାନ ଡର ଏଥିପାଇଁ ହେଇଛି ଯେହେତୁ ଓଡ଼ିଶା ରାଜ୍ୟ ଭିତରେ ପରିବର୍ତ୍ତନର ଆଭାସ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳରେ ମିଳୁଛି।